ଟନେଲ ଭିତରେ ପୁଅ ଫସି ରହିଛି। ଭୁଷୁଡ଼ି ଗଲା ନିର୍ମାଣ ହେଉଥିବା ଟନେଲ। ଆଉ ଏପଟେ ଚିତ୍କାର କରି କାନ୍ଦୁଛି ମା। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲ ଦୁର୍ଘଟଣାରେ ଫସି ରହିଛନ୍ତି ଓଡ଼ିଆ ଶ୍ରମିକ। ଆଉ ଏପଟେ ପୁଅ ମଧ୍ୟ ଫସିଯିବାରୁ ଏଭଳି ମା ଚିତ୍କାର କରି କାନ୍ଦୁଛି। ମୋ ପୁଅ ଭଲରେ ଅଛି ତ? ମୋ ପୁଅ ଉଦ୍ଧାର ହୋଇଯିବ ତ? ଏନେଇ ବ୍ୟସ୍ତ ବିବ୍ରତ ହୋଇପଡ଼ୁଛି ମା।
12 ଘଣ୍ଟା ନେଇ ମୋ ପୁଅ ଟନେଲ ଭିତରେ କାମ କରୁଛି। ଆଉ କେମିତି ମୋ ପୁଅ ଘରକୁ ଆସିବ, ଏମିତି ଭଲରେ ଭଲରେ ଆସୁ, ମୋ ପୁଅ ଫେରି ଆସୁ।
ହଁ ଆଜ୍ଞା, ଗତକାଲି ଉତ୍ତରାଖଣ୍ଡ କାଶୀଠାରେ ନିର୍ମାଣାଧୀନ ଟନେଲ ଭୁଷୁଡ଼ି ପଡ଼ିଥିବା ବେଳେ 40 ଜଣ ଶ୍ରମିକଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଫସି ରହିଛନ୍ତି ସେହି ଭିତରେ। ତେବେ 40 ଜଣ ଶ୍ରମିକଙ୍କ ନାଁ ତଥ୍ୟ ଜାରି କରିଛି ପ୍ରଶାସନ। ଆଉ ନିର୍ମାଣାଧୀନ ଟନେଲରେ ଫସି ରହିଥିବା 40 ଶ୍ରମିକଙ୍କ ମଧ୍ୟରୁ 5 ଜଣ ଓଡ଼ିଆ ଶ୍ରମିକ ଥିଲେ। ଆଉ ସେହି ଭିତରେ ଏ ବୃଦ୍ଧ ମା ବାପାର ପୁଅଟିଏ ମଧ୍ୟ ରହିଯାଇଛି, ଯେଉଁଥିପାଇଁ ଆଖିରୁ ଲୁହ ଗଡ଼ାଇ ଏଭଳି ଗରିବ ବାପା ମା ଜଗି ବସିଛନ୍ତି ପୁଅ ସୁସ୍ଥ ସବଳେ ଘରକୁ ଫେରିଆସୁ। ଆଉ ସେପଟେ ଉଦ୍ଧାର କାର୍ଯ୍ୟ ଚାଲିଛି। ଏହି 5 ଜଣ ଓଡ଼ିଆ ଶ୍ରମିକଙ୍କ ମଧ୍ୟରୁ ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ଥାନା ଅନ୍ତର୍ଗତ ଯୋଗୀବନ୍ଧ ଗ୍ରାମର 25 ବର୍ଷୀୟ ଯୁବକ ବିଶେଶ୍ୱର ନାୟକ ଥିଲେ। ସେ ସେଇ ଟନେଲ କାର୍ଯ୍ୟରେ କାମ କରୁଥିଲେ। ଆଉ ଭୁଷୁଡ଼ି ଗଲା ପରେ ଟନେଲ ସେ ମଧ୍ୟ ଭିତରେ ଫସି ରହିଛନ୍ତି। ଆଉ ଏପଟେ ଏ ଘଟଣା ଶୁଣିବା ପରେ ପରିବାରରେ ବାପା ମା ଯେମିତି କାନ୍ଦ ବୋବାଳିରେ ପୁରା ଅଞ୍ଚଳ ଫଟାଇ ଦେଲେଣି, କାରଣ ନିଜକୁ ସମ୍ଭାଳି ପାରୁନାହାନ୍ତି। ଏ ବୃଦ୍ଧ ବୟସରେ ସାହାରା ବୋଲି ଗୋଟିଏ ମାତ୍ର ଥିଲା, ଯିଏକି ପୁଅ ବିଶେଶ୍ୱର ନାୟକ ଥିଲା। ଆଉ ଏବେ ତାର କ'ଣ ହୋଇଛି, ସେ କେମିତି ଅଛି, ସେଥିପାଇଁ ବ୍ୟସ୍ତ ହୋଇପଡ଼ିଲେଣି ବାପା ମା। ତେବେ ଟନେଲରୁ ଶ୍ରମିକଙ୍କୁ ଉଦ୍ଧାର ପାଇଁ ରାତି ସାରା ଜୋରସୋରରେ ପ୍ରୟାସ ଚାଲିଛି। ତେବେ ଦେଖାଯାଉ 25 ବର୍ଷୀୟ ଯୁବକ ବିଶେଶ୍ୱର ନାୟକ କେତେବେଳେ ସୁରକ୍ଷିତ ଭାବେ ଉଦ୍ଧାର ହେଉଛନ୍ତି ଆଉ ଏଇ ବାପା ମାଙ୍କ ମୁହଁରେ ହସ ଟିକେ ଫେରୁଛି। ମୟୂରଭଞ୍ଜ ସାରସକଣାରୁ ତପନ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।